ତମକୁ 5 ବର୍ଷ ହେଲା ବାହା ହେଲିଣି, ଆଜି ପର୍ଯ୍ୟନ୍ତ ଦିନେ ମୋର ପ୍ରଶଂସା କଲ ନା।
ହଁ ହଁ,
କିନ୍ତୁ ତମ ସାଙ୍ଗ ରତନା ଆଜି ମୋର ବହୁତ ପ୍ରଶଂସା କଲା।
ରତନା ତ ସେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ଭଲ ପାଏ।
ହଁ, ରତନା।
ହଁ, ସେ ଭଲ ପାଏ ପା ସେକେଣ୍ଡ ହ୍ୟାଣ୍ଡ।
କଣ କହିଲ?
ଲୀନା, ଲୀନା, ଶୁଭୁଛି ନା?
ନା, ମତେ ଶୁଭୁନି। ମତେ କାଇଁ ଶୁଭିବ? ମୁଁ ତ କାଲୁଣି, ମୋ ଘର କାଲୁଣି, ମୋ ବାପା କାଲୁଣି, ମୋ ମା କାଲୁଣି, ମୋ 14 ପୁରୁଷ କାଲୁଣି। ମତେ ଏକୁଟିଆ ଶୁଭିବନି, ତମ ଘର ଲୋକକୁ ଶୁଭିବ। ତମ ଘର ଲୋକକୁ ନ କହିଲେ ଶୁଭିବ, କହିଲେ ବି ଶୁଭିବ।
ଏଇ ଏଇ ଏଇ, ଏତେ କଥା କ'ଣ କହିଯାଉଛୁ
ମତେ କଣ ମିଳୁଛ?
ମତେ? ତୁ ତ କିଛି ନ କହିବା ହେଇଛି, ମୋ ଉପରୁ ହାତ ଉଠେଇଲୁ।
ସବୁବେଳେ କଣ ମୋଦି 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 ହଉଛ? ମୋଦିଙ୍କର ଗୋଟିଏ ଗୁଣ ତମ ପାଖରେ ଅଛି?
ମୋଦିଙ୍କର ଗୋଟେ ଗୁଣ ଦେଖିବୁ, କାଲି ତତେ ଛାଡ଼ିଦେବି ଆଉ କ'ଣ।
କଣ କହିଲ?
ଆଉ ମୋଦି
ମତେ ସବୁବେଳେ ରାଉ ରାଉ ହେଲା। ଆସିକି ପିଲା ଛୁଆର ବାପ ହେଲାଣି, ବାହାର ଝିଅକୁ ଧରିକି ବାହାରେ ଫୁର୍ତ୍ତି କରୁଛି। କହିଲେ କହୁଛନ୍ତି କଣ, ଘରେ ଟିଭି ଥିବ ବୋଲି ମୋବାଇଲ ଧରିବନି? ହଁ, ଟିଭିରେ ବଡ଼ ଚିତ୍ର ଦେଖିବୁ ଆଉ ମୋବାଇଲରେ ଛୋଟ ଚିତ୍ର ଦେଖିବୁ। କଣ କହିବ କହିଲ? ହଉ ଦେଖ, ହେଲେ ସେ ମଣିଷ ଜାଣିନି ବୋଧେ, ଯେତେବେଳେ ଘର ଟିଭି ଝିଲଝିଲି ହୁଏ ସେତେବେଳେ ବାହାର ମିସ୍ତ୍ରୀ ବାଗେଇକି ଯାଆନ୍ତି।
ହଁ,
ମୁଁ ଭଲରେ ଭଲରେ କହୁଛି, ତମ ଭଉଣୀକି ମନା କରିଦବ, ଏଇଠି ବାରମ୍ବାର ଆସିବନି। ମୋ ମୁଣ୍ଡ ଖରାପ ହେଇଗଲେ ମତେ ଚିହ୍ନିନ, ମତେ ଜମାରୁ ଭଲ ଲାଗୁନି ସେଗୁଡା।
କି ତମ ଭଉଣୀ ଆସିଲା ବେଳକୁ ତ ମତେ ଖରାପ ଲାଗୁନି, ମତେ ଭାରି ଭଲ ଲାଗୁଛି।
ହଁ,
ମୋ ଭଉଣୀ ଆସିଲା ବେଳକୁ ତମକୁ କାହିଁ ଖରାପ ଲାଗୁଛି?
ବାଜେ କଥାବାର୍ତ୍ତା କରିବନି, ମୋ ମୁଣ୍ଡ ଗରମ ହେଲେ ମୁଁ କାହାର ନୁହଁ। କଥା ମତେ ଆଗେ କହିଲ, ସ୍ତ୍ରୀର ହିମ୍ମତ ବେଶୀ ନା ସ୍ୱାମୀର ହିମ୍ମତ ବେଶୀ?
କ'ଣ କ'ଣ ନା ସ୍ତ୍ରୀର
କେମିତି?
ବୁଝିପାରୁ ନା?
ନାଇଁ।
ଦେଖ, ସ୍ତ୍ରୀର ସେତିକି ସାହସ ଅଛି, ସେ ଯଦି ଦରକାର ପଡ଼ିଲା ସ୍ୱାମୀର ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ, କୋଟ୍ ପିନ୍ଧିକି ବଜାରକୁ ପଳେଇବ।
ହୁଁ। ହଁ। ଆଚ୍ଛା। ହଁ।
କିନ୍ତୁ ସ୍ୱାମୀର ସାହସ କେବେ ହବନି ସ୍ତ୍ରୀର ଶାଢ଼ୀ, ଛାୟା, ବ୍ଲାଉଜ, ମେକ୍ସି ପିନ୍ଧିକି ବଜାରକୁ ଯିବା ପାଇଁ।
ହଁ,
ହଁ
ସତ କଥା କହିଛ।
ଆମ ବାହାଘର ଯୋଉ ବ୍ରାହ୍ମଣ କରିଥିଲା, କେତେ ଟଙ୍କା ଦେଇଥିଲ?
ହଁ। ଓହୋ, ଏତେ ଦିନ ପରେ କ'ଣ ତମର ସେ କଥା ମନେ ପଡ଼ିଲା? ଆମ ବାହାଘର ଯେଉଁ ବ୍ରାହ୍ମଣ କରିଥିଲା, କେତେ ପଇସା ଦେଇଥିଲି? ମୁଁ ତାକୁ ପଚାରିଲି କେତେ ପଇସା ଦେବି, ସେ କହିଲା ତମ ସ୍ତ୍ରୀର ଚେହେରା ଦେଖିକି କ'ଣ ଗୋଟେ ବିବେକ ଇଏ କରିକି ଦିଅ ଆଉ କ'ଣ।
ତଥାପି ତମେ କେତେ ଟଙ୍କା ଦେଇଥିଲ?
ମୁଁ ତାକୁ 100 ଟଙ୍କା ଦେଇଥିଲି। ଆଉ
କଣ, ମୋ ଚେହେରାର ମୂଲ୍ୟ 100 ଟଙ୍କା?
ନା, ମୁଁ ତାକୁ 100 ଟଙ୍କା ଦେଇଥିଲି, କିନ୍ତୁ ସେ ମୋତେ 80 ଟଙ୍କା ଫେରେଇ ଦେଲା।
କଣ?
1 2 3 start। Hello, କ'ଣ ପୁରା କାର୍ଯ୍ୟ ବ୍ୟସ୍ତ?
ହୁଁ। ହଁ ପରା।
ଆଚ୍ଛା, ଧରିଦିଅ ତମେ ବେଡ଼ରୁମ୍ ଭିତରେ ଅଛ, ଗୋଟେ ଟୋକାଟା ତମ ବେଡ଼ରୁମ୍ ଭିତରେ ପଶିଗଲା, ତାପରେ ତମକୁ କିସ୍ ଦେଇକି ଦୌଡ଼ିକି ପଳେଇଲା, ତମେ କ'ଣ ଭାବିବ?
ହଁ। ତାପରେ ମୁଁ ଏତିକି ଭାବିବି ଯେ ଟୋକାଟା କେଡ଼େ ବୋକାଟା।
ମାନେ
ମାନେ ଏତିକି କି ସେ ଟୋକାଟା ଏଣ୍ଟ୍ରାନ୍ସ ଦେଇକି ପଳେଇଲା, ଚାହିଁଥିଲେ ପରୀକ୍ଷା ବି ଦେଇପାରିଥାନ୍ତା ନା।
ହଁ।
ଯୋଉ ମୁଁ କଣ କହୁଛି କହିଲ, ମତେ ଗୋଟେ କଥା କହିଲ, ଶ୍ୱଶୁର ଘରେ ଜ୍ୱାଇଁକି କଣ ପାଇଁ ଏତେ ସମ୍ମାନ ଦିଅନ୍ତି?
କ'ଣ ଜାଣିପାରୁନ?
ନାଇଁ।
କାରଣ ଶ୍ୱଶୁର ଘର ଲୋକ ଜାଣିଛନ୍ତି
ହୁଁ।
ତାଙ୍କ ଘରର ତୋଫାନକୁ ଯିଏ ସମ୍ଭାଳି ପାରୁଛି, ସେ ଜଣେ ମହାନ ବ୍ୟକ୍ତି ହେଇଥିବ।
ହଁ, କଣ ହେଲା? ଚିହ୍ନିଛ ନା ମତେ କିଏ? ହଁ।
ତୋଫାନ।
ହଁ, ତାମାନେ ତମେ ମତେ କହୁଛ ତୋଫାନ? ହେଇଠି ଶୁଣୁଛ, ମୁଁ ଅଫିସକୁ ଯାଉଛି, ହେଲା, ବାଏ।
ହଁ। ନା ନା, ଶୁଣ ଶୁଣ ଶୁଣ।
କଣ?
ତମେ ଆଉ ସେ ଅଫିସକି ଯାଅନି।
ଯିବିନି?
ନା।
ମୋ ଚାକିରି କଣ ତମେ କରିବ?
ନା, ମୁଁ କାହିଁ କହୁଛି କହିଲି?
କଣ କହୁଛ?
ମୁଁ କାଲି ସେ ଅଫିସ ପାଖକୁ ଯାଇଥିଲି, ସଉଦା ନେଇକି ଆଇଲି।
ହଁ।
ମୁଁ ଟିକେ ଭିତରକୁ ଅନେଇଦେଲି।
ହଁ।
ତମେ ସେ ଅଫିସର କୋଳରେ ବସିଥିଲ।
ସରି ସରି ସରି।
ନା, ସରି ନୁହଁ, ଏଠି ଚେୟାର ନଥିଲା ବୋଲି ତମେ କୋଳରେ ବସିଥିଲ ନା ଆଉ ଚେୟାର ଥିଲେ କାହିଁ ତମେ ବସିଥାନ୍ତ?
ଆଉ
ଯୋଉ ଅଫିସରେ ଷ୍ଟାଫଙ୍କ ପାଇଁ ଚେୟାର ସର୍ଟ, ସେଠି ଚାକିରି କରିବା ଭଲ ନୁହଁ।
ହଉ ହଉ, ତମେ ଚିନ୍ତା କରନି, ମୁଁ ସାର୍ଙ୍କୁ କହିକି କହିବି ସେ ଚେୟାର ବନ୍ଦୋବସ୍ତ କରିଦେବେ, ହେଲା।
ହଁ ହଁ
ମୁଁ ଆସୁଛି, ବାଏ।
ହଁ ହଁ, ହଉ ହଉ, ଚେୟାର ନଥିଲେ ଆଉ କାଲିକି ଛାଡ଼ିବିନି।
ଟାଇମ୍ ହେଇଗଲାଣି। ହଁ, ତମେ ଚିନ୍ତା କରନି, ମୁଁ ସାର୍ଙ୍କୁ କହିଦେବି, ହେଲା। ମୁଁ ଆସୁଛି, ବାଏ ବାଏ।
ହଉ ହଉ, ହଁ। କ'ଣ ହବ ଦେଖିବା କାଲି।
ଏଇ, କହିଲ ମୁଁ ସୁନ୍ଦରୀ ନୁହଁ?
ହୁଁ। ହଁ, ତମେ ବହୁତ ସୁନ୍ଦର।
ଆଉଥରେ କହିଲ।
ହଁ, ତମେ ବହୁତ ସୁନ୍ଦର।
ଆଉଥରେ କୁହ।
ମୁଁ ବା କହୁଛି ତମେ ସୁନ୍ଦର।
ଆଉ ଥରେ କୁହ।
ମିଛ କଥା ଗୁଡ଼ାକୁ ମୁଁ କେତେ ଥର କହିବି?
କଣ ହେଲା?
ସୁନ୍ଦର।
Hello
Hello, hello,
hello, କିଏ?
hello madam. Madam, ଆପଣ ମୋତେ ଜାଣିନାହାନ୍ତି ମ? ମୁଁ ବହୁତ କଷ୍ଟରେ ଆପଣଙ୍କ ନମ୍ବର ପାଇଛି। ହଁ, ବହୁତ କଷ୍ଟରେ।
କଣ କହିବାର ଅଛି?
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି, ସତରେ ଆପଣ ନା ଭାରି ସୁନ୍ଦର। ହଁ, ଆପଣଙ୍କ ନାକ କେତେ ସୁନ୍ଦର, ଆପଣଙ୍କ ଓଠ କେତେ ସୁନ୍ଦର, ଆପଣଙ୍କ ଆଖି କେତେ ସୁନ୍ଦର, ଆପଣଙ୍କ ଗାଲ କେତେ ସୁନ୍ଦର। ଗୋଟେ କଥା କହିବି?
ହଁ।
ଆପଣଙ୍କ ତୁଳନାରେ ଆପଣଙ୍କ ସ୍ୱାମୀଟା ଜମା ହେଲାନି। ନାଇଁ ନା, ଜମା ନୁହଁ। ଆଉ ଆପଣ କେତେ ସୁନ୍ଦର, ସେଇଟା ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛି। ମ୍ୟାଡ଼ାମ୍, ଗୋଟେ କଥା କହିଥାନ୍ତି।
କହୁନ।
ମ୍ୟାଡ଼ାମ୍, ମୁଁ ଯଦି ଆପଣଙ୍କୁ ପ୍ରପୋଜ୍ କରେ, ଆପଣ ଆକ୍ସେପ୍ଟ କରିବେ ନା?
ହଁ ହଁ।
ତାହେଲେ ତ ଜମିଲା, ଆଉ ରାତି ରାତି ଖାଲି ଗପିବା। ମ୍ୟାଡ଼ାମ୍।
ଲେଖା।
ନନସେନ୍ସ କୋଉଠିକା, ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଖାଉଛି।
କିଏ ସେ?
ଆସି କଣ କିଏ ବାତ୍ରାଟା ମ।
ସେ କେତେ ବାଟରେ ଅଛନ୍ତି। ଆସ ଆସ, ମୋତେ ଖାଇବାକୁ ଦେବ, ଅଫିସ ଟାଇମ୍ ହେଇଗଲେ, ମୁଁ ଶୀଘ୍ର ଯିବି, ଆସ।
ହଉ ତ ଚାଲ। ଏଇ ଶୁଣ ଶୁଣ, ମୋ ସ୍ୱାମୀ ଆସିଲେ ତ ଆମେ ପରେ କଥା ହବା, ଖରାପ ଭାବିବନି ପ୍ଲିଜ।
ହଁ, ରାତି ରାତି ରାତିରେ ରାତିରେ ଟିକେ ଭିଡ଼ିଓ କଲ୍ କରିବା।
ହଁ ହଁ ହଁ, ଯାଉଛି।
ହଁ,
ଖରାପ ଭାବିବନି।
ରାତିରେ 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 ଟିକେ ଭିଡ଼ିଓ କଲ୍ କରିବା।
ହଁ ହଁ, ଯାଉଛି।
ହଁ।
ଏଇଟା ତାର ଆଗକୁ କରିଦେଇ ଆଉ ଟିକେ ପିଟି ଦଉନୁ ପାରେ।